ଚନ୍ଦନ ପ୍ରଧାନ ଜଣେ କଲେଜ ଛାତ୍ର। ନିତିଦିନ କଲେଜ ଯାଆନ୍ତି। ହେଲେ ସେ ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କାରଣ ସେ ନିଜ ପରିଶ୍ରମ ଓ ଜ୍ଞାନ ବଳରେ ହୋଇପାରିଛନ୍ତି ଜଣେ ସଫଳ ଛତୁ ଚାଷୀ। ଆମେ କହୁଛୁ ବରଗଡ଼ ସଦର ବ୍ଲକ ବରଗାଁ ପଞ୍ଚାୟତ ବାରଗଡ଼ ଗାଁର ଚନ୍ଦନଙ୍କ କଥା। ଦେଖନ୍ତୁ ଏଇ ଧିଙ୍ଗିରି ଛତୁକୁ କିଭଳି ପେନ୍ଥା ପେନ୍ଥା ହୋଇ ଫୁଟିଛି। ପୁରା ଜୈବିକ ପଦ୍ଧତିରେ ଏହି ଛତୁ ଚାଷ କରିଛନ୍ତି ଚନ୍ଦନ। ୟୁଟ୍ୟୁବ୍ ମାଧ୍ୟମରେ ଛତୁ ଚାଷର ପ୍ରଣାଳୀ ଜାଣି ସେ ଆରମ୍ଭ କରିଥିଲେ ଏହି ଧିଙ୍ଗିରି ଛତୁ ଚାଷ। ପ୍ରଥମେ ପାଳକୁ ମେସିନ୍ରେ କାଟି 2-3 ଦିନ ପାଣିରେ ଭିଜାଇବା ପରେ ଜୈବିକ ପଦ୍ଧତିରେ ପାଳକୁ ଗରମ କରିଥାନ୍ତି। ପରେ ପ୍ଲାଷ୍ଟିକ୍ ମୁଣାରେ ପାଳ, ଛତୁ ମଞ୍ଜି ଦେଇ ବେଡ୍ ପ୍ରସ୍ତୁତ କରିଥାନ୍ତି। ମାତ୍ର 5000 ଟଙ୍କା ଖର୍ଚ୍ଚ କରି ଏହି ଛତୁ ଚାଷ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ 12,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିସାରିଲେଣି, ତାହା ପୁଣି 3 ମାସରେ।
କିଛି କିଛି ଟାଇପ୍ର କେମିକାଲ ନାହିଁ, ଚୂନ, ୱେଷ୍ଟ ଡିକମ୍ପୋଜର ଆଉ ଆମର ଅର୍ଗାନିକ୍ ଫଙ୍ଗିସାଇଡ଼୍ ପକାସୁଁ। ୱେଷ୍ଟ ଡିକମ୍ପୋଜରଟା ଆମର ନଡ଼ାକେ ଜଲ୍ଦି ଟିକେ ସଢ଼ବାର୍କେ ହେଲ୍ପ କର୍ସି ଆଉ ଫଙ୍ଗିସାଇଡ଼୍ଟା ଟିକେ ଗ୍ରୀନ୍ ମୋଲ୍ଡ ଓ ମ୍ୟାଗଟ୍ ଡିସିଜ୍କେ ଅଟକାବାର୍କେ ଚେଷ୍ଟା କର୍ସି। ଆଉ ଅର୍ଗାନିକ୍ରେ ତାର୍ ମାନେ ଏଥିର୍ଲାଗି ଯେ ଛତିଟା ବହୁତ ପ୍ରୋଟିନିୟସ୍ ଜିନିଷ୍ ହେ, ତ ଏଥିରେ ତାର୍ ମାନେ ହେଲ୍ଥକେ ବହୁତ ବେନିଫିଟ୍ କର୍ସି।
ମୋର୍ ପୁଅ ପଢ଼ୁଥିଲା। ଏବେ ପଢ଼ିକରି ପଢ଼ା ସାଙ୍ଗେ ସାଙ୍ଗେ ଗୋଟେ ଛତିର ସେ ନିଜେ ତାର୍ ବୁଦ୍ଧି ଚକଟ ଚଲେଇକରି ଷ୍ଟାର୍ଟ କଲା। ସେ ଛତିଟା ଇହାଦେ ପୁରା ବହୁତ ଭଲ୍ ହେଇଛେ। ସେ ଛତି ଚାଷ ଦେଖିକରି ଆମେ ବହୁତ ଖୁସି ହେଲୁ ଆଉ ଅନ୍ୟ ଲୋକମାନେ ନେଇକରି ବି ଇହାଦେ ସେ ଛତି ଭଲ୍ ଲାଗୁଛେ ବୋଲି କହୁଛନ୍।
ଯୁକ୍ତ 3ରେ ପାଠ ପଢ଼ନ୍ତି ଚନ୍ଦନ। କଲେଜରୁ ଫେରିବା ପରେ ଛତୁ ଚାଷ କରନ୍ତି। ଏହି ଚାଷ କରି ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିଥାନ୍ତି ଚନ୍ଦନ। ଏହି ଛତୁ କିଣିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକେ ଆସନ୍ତି। ଗ୍ରାମବାସୀ ମଧ୍ୟ ଚନ୍ଦନଙ୍କ ଏହି ଛତୁ ଚାଷକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି। ଜୈବିକ ପଦ୍ଧତିରେ ଚାଷ ହେଉଥିବାରୁ ଛତୁର ଚାହିଦା ମଧ୍ୟ ବେଶ୍ ବୃଦ୍ଧି ପାଉଛି।
ତାର କିଛି କେମିକାଲ ଫର୍ଟିଲାଇଜର ନାଇଁ, ସେ ପୁଆଲରେ ତାମାନେ ଫେର୍ ସେ ଅର୍ଗାନିକ୍ ଚାଷ, ତାମାନେ ସେ ଛତି ଚାଷ କରାହେଉଛି। ସେ ଛତି ତାମାନେ ଲୋକ ବି ବଜାର ଚାହିଦା ବହୁତ ବଢ଼ିଆ, ବହୁତ ତାମାନେ ଘରକେ ଆସିକରି ବେପାରୀମାନେ ବି ନେଉଛନ୍। ଆଉ ଯେନ୍ ଆମର ଅର୍ଗାନିକ୍ ବଜାର ଅଛି, ସେ ବଜାର ବି ତାମାନେ ବହୁତ ସବେ ଛତିଟା ନେଉଛନ୍ ଆଉ ବହୁତ ସେଟାକୁ ଭଲ୍ ବି ଲାଗୁଛେ, ବହୁତ ଇଣ୍ଟରେଷ୍ଟ।
ଛତୁ ମଧ୍ୟ ସେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ସେ ମଧ୍ୟ ତାଲିମ ପାଇଛି। ତାଲିମ ପାଇକରି ସେ ଛତୁ ସ୍ପନ୍ ଆଣିକି ନିଜେ ଛତୁ ଚାଷ କରୁଛି ଏବଂ ଛତୁ ଆମର ବରଗଡ଼ ମାର୍କେଟରେ ବିକ୍ରି କରି ସେ ଭଲ ଦୁଇ ପଇସା ରୋଜଗାର କରିପାରୁଛି। ପାଠପଢ଼ା ସହିତ ପଇସା ମଧ୍ୟ ରୋଜଗାର କରିପାରୁଛି ଏବଂ ଏଇଟା ସେ ଅନ୍ୟ ଲୋକଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଛି।
ଆଜିର ଯୁବପିଢ଼ି ଚାକିରି ପଛରେ ଗୋଡ଼ାଉଥିବା ବେଳେ ଚନ୍ଦନ ଛତୁ ଚାଷ କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।